ଆକ୍ସନ୍ ମୋଡ଼କୁ ବନ୍ୟା ଛାଡ଼ିଲା ପରେ ଆସିଛନ୍ତି। ବନ୍ୟା ବେଳେ ତାଙ୍କ ଦେଖା ନଥିଲା। ଆମେ ସୋସିଆଲ ମିଡ଼ିଆରେ ଯାହା ଦେଖୁଥିଲୁ, ବନ୍ୟା ବେଳେ ସେ କେଉଁ ଘରକୁ ରିଲିଫ୍ ଖଣ୍ଡେ ବି ନେଇକି ଯାଇନାହାନ୍ତି। ସେ ସେଠିକାର ଦୀର୍ଘ ଦିନର ମନ୍ତ୍ରୀ, ଦୀର୍ଘ ଦିନର ବିଧାୟିକା। ତାଙ୍କ ନୈତିକ ଦାୟିତ୍ୱ ହେଉଛି ସେ ବନ୍ୟା ପାଖରେ, ଲୋକଙ୍କ ପାଖରେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବା କଥା। କିନ୍ତୁ ସେ ନିଜ କାମ ଠିକ୍ ଢଙ୍ଗରେ କରିନାହାନ୍ତି। ମନୁଷ୍ୟକୃତ ଘାଇ କି ତାକୁ ଆପେ ଆପେ ପ୍ରାକୃତିକ ଘାଇ, ତା ତଦନ୍ତ ପରେ ଜଣାପଡ଼ିବ। ଆଉ ବିଗତ 12 ବର୍ଷ ଭିତରେ ଶହ ଶହ 800 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ଯାହା ପେପରରୁ ପଢ଼ିଲୁ, ଯାହା ଜାଣିବାକୁ ପାଇଲୁ କି 800 କୋଟି ଟଙ୍କା ଯାଜପୁର ବିଞ୍ଝାରପୁର ଏରିଆରେ ଖର୍ଚ୍ଚ ହେଇଛି ନଦୀ ବନ୍ଧ ମରାମତିରେ। 800 କୋଟିରେ ଆଜ୍ଞା କଂକ୍ରିଟ୍ ବନ୍ଧ ହେଇଯାଇଥାନ୍ତା। ସେ ପଇସା କୁଆଡ଼େ ଗଲା? ତା ଜବାବ ଦେବେ କି ମାନ୍ୟବର ବିଧାୟିକା ବିଞ୍ଝାରପୁର?
ସେ ଯେଉଁ ସାଂସଦ ଦୁର୍ବ୍ୟବହାର କଲେ, ସେ ଏମିତି ହେବାର କାରଣ କ'ଣ?
ଆଜ୍ଞା, ସାଂସଦଙ୍କୁ ଦୁର୍ବ୍ୟବହାର କରିବା ଗୋଟେ ନିନ୍ଦନୀୟ ଘଟଣା। ସେ ବିଷୟରେ ସବୁ ବହୁତ ନେତା, ବହୁତ ସାମାଜିକ ସଂଗଠନ ବି ତା ନିନ୍ଦା କରିଛନ୍ତି। ଯେଉଁ ଘଟଣାଟା ବନ୍ଦ ଡୋର୍ ଭିତରେ ଡିସ୍କସନ୍ କରିକି ସର୍ଟ ଆଉଟ୍ କରି ହେଇଥାନ୍ତା। ସାଂସଦ ସେତେବେଳେ ଗୋଟେ ବିଲ୍ ପାସ୍ କରିବା ପାଇଁ ଦିଲ୍ଲୀ ଯାଇଥିଲେ, ସେ ବିଷୟରେ ବି ସେ ଜାଣିଛନ୍ତି। ତାପରେ ବି ସାଂସଦଙ୍କୁ ନିନ୍ଦିତ କରିବା, ସାଂସଦ ଯେମିତି ଲୋକପ୍ରତିନିଧି ହିସାବରେ ସେଠିକି ଯାଇଥିଲେ, ଲୋକମାନଙ୍କର କ'ଣ ଠିକ୍ ଢଙ୍ଗରେ ରିଲିଫ୍ ପହଞ୍ଚୁଛି ନା ନାହିଁ, କ୍ଷୟକ୍ଷତି ଆକଳନ କରିବା ପାଇଁ ଯାଇଥିଲେ, କଲେକ୍ଟରଙ୍କୁ ସେଠି ବସିଥିଲେ। ସେଥିରେ ମିଟିଂ ଭିତରେ ବି ପ୍ରମିଳା ମ୍ୟାଡ଼ାମ୍ ଥିଲେ, ସେ ବି ସେ ମିଟିଂରେ କହିପାରିଥାନ୍ତେ। ମିଟିଂରେ ନ କହି ବାହାରେ ଆସି ମିଡ଼ିଆ ଆଗରେ, କ୍ୟାମେରା ଆଗରେ ନାଟକବାଜି କରିବା, ଏଇଟା ସାଧାରଣ ସମାଜରେ ଏଇଟା ଗ୍ରହଣୀୟ ନୁହଁ। ଆଉ ଲୋକ ବି ଜାଣିସାରିଲେଣି ସେଇଟା ନାଟକ କରୁଛନ୍ତି। ଲୋକ ବି ତାକୁ ଆକ୍ସେପ୍ଟ ବି କରୁନାହାନ୍ତି। ଭଦ୍ର ସମାଜ ତାକୁ ସମସ୍ତେ ତାଙ୍କୁ ଏ କଥାକୁ ଖଣ୍ଡନ ବି କରୁଛନ୍ତି।
ଉସ୍କଉଥିବା ଗୋଟେ ଅଭିଯୋଗ ହେଉଛି, ପାଖ ଲୋକ ଯେଉଁମାନେ ଥିଲେ, ସେମାନେ ଉସ୍କଉଥିଲେ ସେମାନଙ୍କୁ, କାରଣ ଉତ୍ତେଜନା ଏତେ ହେଉଛି, ବିଧାୟିକା ଏତେ ରାଗୁଛନ୍ତି, ପାଖ ଲୋକ ମଧ୍ୟ ରାଗୁଛନ୍ତି, ଅଣାୟତ୍ତ ପରିସ୍ଥିତି ଉପୁଜିଥାନ୍ତା।
ଆଜ୍ଞା, ଏ ସରକାରରେ ଦୁର୍ନୀତି କରିବାକୁ ପ୍ରଶ୍ରୟ ଦିଆଯିବନି। ପ୍ରମିଳା ମ୍ୟାଡ଼ାମ୍ ସେଟା ଜାଣିସାରିଲେଣି। 2 ବର୍ଷ ଭିତରେ ଟଙ୍କାକର ଦୁର୍ନୀତିର ଆଭାସ ଆମ ସରକାର ଉପରେ ଲାଗିନି। ମାନ୍ୟବର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏପର୍ଯ୍ୟନ୍ତ ଗୋଟେ ଦାଗ ବି ଲାଗିନି। ଦୁର୍ନୀତି କରେଇ ଦିଆହେବନି, ଜିରୋ ଟଲରାନ୍ସ। ବିଗତ ଦିନରେ ବନ୍ୟା ନାଁରେ ହଜାର ହଜାର କୋଟି ଟଙ୍କା ସେ ହରଲୁଟ କରିଛନ୍ତି। ସେ ଅଭ୍ୟାସ ତାଙ୍କର ଅଛି। ପଲିଥିନ୍ଠୁ ଖାଇବାଠୁ ଆରମ୍ଭ କରିକି, ଗୋଖାଦ୍ୟ ଖାଇବାଠୁ ଆରମ୍ଭ କରି, ଡାଲି ଖାଇବାଠୁ ଆରମ୍ଭ କରିକି, ପାଣି ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ଥିଲେ। ତାକୁ ଯେତେବେଳେ ଏ ସରକାର ଭିତରେ ତାଙ୍କର ସେ ଲୁଟ୍ ମାଟ କରିପାରୁନାହାନ୍ତି, ତାଙ୍କ ରିଆକ୍ସନଟା ଦେଖାଉଛନ୍ତି ସେ।
ଆପଣ ସରକାର ଉପରେ ପଦକ୍ଷେପ ନେବ ଯେ ଗୋଟେ ଘାଇକୁ ନେଇକି ଯେଉଁ ଚାଲିଛି ରାଜନୀତି, ଯେ ମନୁଷ୍ୟକୃତ ଘାଇ ଅଭିଯୋଗ ହେଉଛି?
ଆଗେ ସରକାରର ପ୍ରାଥମିକତା ହେଉଛି ଲୋକମାନଙ୍କୁ ଥଇଥାନ କରିବା, ଜନଜୀବନ ଯେଉଁ ଘଟିଛି, ମାନେ ହାନି ଘଟିଛି, ସେମାନଙ୍କୁ ରିଲିଫ୍ ପହଞ୍ଚାଇବା, ଯାହା ଘର ଭାଙ୍ଗିଛି ତାଙ୍କ ଘରକୁ କେମିତି ମରାମତି ହେଇପାରିବ ସେ ବ୍ୟବସ୍ଥା କରିବା, ଚାଷ ବି ଯେଉଁଟା ଉଜୁଡ଼ିଛି ଚାଷୀମାନଙ୍କୁ କେମିତି ତାଙ୍କ ଉଚିତ ତାଙ୍କର ମୁଆବଜା ଦେଇପାରିବା। ତାପରେ ନିଶ୍ଚୟ ସରକାର ତା ଉପରେ ନଜର ରଖିଥିବ। ମୁଁ ଯେତିକି ଯାହା ନଲେଜ, ନଜର ରଖିଥିବ, ଯେଉଁମାନେ ମଣିଷକୁ ତ ଘାଇ କରିଥିବେ ତାଙ୍କ ଉପରେ ଆକ୍ସନ୍ ହେବ।
ତଥ୍ୟ ନ ଜାଣିକି ମନ୍ତବ୍ୟ ଦେଉଛନ୍ତି କି?
ଆଜ୍ଞା, କ'ଣ କହିଲେ?
ତଥ୍ୟ ନ ଜାଣିକି ମନ୍ତବ୍ୟ ଦେଉଛନ୍ତି କି ବିଧାୟିକା?
ତଥ୍ୟ ବିଧାୟିକା ପାଖରେ କେବେ ତଥ୍ୟ ନଥାଏ। ସେତେବେଳେ ଆମେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ ମହାନଦୀ ସମାଧାନ କରିବା ପାଇଁ, କେମିତି ଜଳ ବିବାଦଟା ସମାଧାନ ହେଇପାରିବ। ତାପରେ ବିଧାୟିକା କହିଲେ କି ମାନେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରି କହୁଛନ୍ତି, ସେ କ'ଣ ଦିଲ୍ଲୀ ଯାଇଥିଲେ, ଆମେ ଯାହା ଦେଖିଲୁ ସୋସିଆଲ ମିଡ଼ିଆରେ, କହୁଛନ୍ତି ଦିଲ୍ଲୀ ଯାଇଥିଲେ କ'ଣ ତିନି ତିନିଟା ବ୍ୟାରେଜ୍ କରିଦେଲେ। ଆରେ, ତୁମେ 24 ବର୍ଷ ସରକାର ଭିତରେ ଖଣ୍ଡିଏ ଇଟାଟେ ଯୋଡ଼ି ପାରିଲନି ମହାନଦୀରେ। ଜଣେ ଲୋକ, ଜଣେ ଯାହାକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକମାନେ ଚାହୁଁଛନ୍ତି, ସିଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାଇକି ଦିଲ୍ଲୀରେ ତାଙ୍କ କଥାକୁ ଉପସ୍ଥାପନା କରୁଛନ୍ତି କେମିତି ସମାଧାନ ହେଇପାରିବ। ତୁମେ ତାକୁ ଆପ୍ରିସିଏଟ୍ କରିବ ନା ତାକୁ ତୁମେ କଟାକ୍ଷ କରିବ? ତାଙ୍କ ପାଖରେ କୌଣସି ତଥ୍ୟ ନଥାଏ। ଖାଲି ସିଏ ଚିଲେଇବା ଛଡ଼ା ମିଡ଼ିଆ ଆଗରେ ତାଙ୍କର କୌଣସି କାମ, ତା ପାଖରେ କ'ଣ ତଥ୍ୟ ଅଛି? ତଥ୍ୟ ଯେତିକି ଯଦି ଆମେ ଡିସ୍କସନ୍ କରିବା, ସେ ବିଧାୟକ ହେବାକୁ ଯୋଗ୍ୟ ରହିବେନି କେବେ। ଆସନ୍ତୁ ଓପନ୍ ଟେବୁଲକୁ, ତଥ୍ୟ ସେ 24 ବର୍ଷ ତଥ୍ୟ ନେବେ, ଆମେ 2 ବର୍ଷ ତଥ୍ୟ ନେବୁ, ଡିସ୍କସନ୍ କରାଯିବ। ଯଦି ସେ ତଥ୍ୟରେ ହାରିଯିବେ, ତାହେଲେ ସେ ଇସ୍ତଫା ଦେବେ ତ? ଖାଲି କହିଦେଲେ ମିଡ଼ିଆ ଆଗରେ ନିଜକୁ କେମିତି ବଞ୍ଚେଇକି ରଖିବେ। ଲୋକ ତ ଚାହୁଁନାହାନ୍ତି କେମିତି ବଞ୍ଚିକି ରହିବା। ଏତେ ବଡ଼ ବନ୍ୟାରେ ଯାଜପୁରର ସାଧାରଣ ସମାଜ, ଯୁବ ସମାଜ ଧରିକି ଗଲେ ରିଲିଫ୍। ଆମେ ଦେଖୁଛୁ ବିଭିନ୍ନ ମାନେ ଦଳ ବର୍ତ୍ତ ନିର୍ବିଶେଷରେ ଯୁବ ସମାଜ ମାନେ ଏଥର ଅଣ୍ଟା ଭିଡ଼ିଲେ ଯାଜପୁରରେ, ବନ୍ୟାକୁ ମୁକାବିଲା କଲେ, ବିପତ୍ତିକୁ ମୁକାବିଲା କଲେ, ଲୋକଙ୍କ ପାଖରେ ପହଞ୍ଚିଲେ। କିନ୍ତୁ ମାନ୍ୟବର ବିଧାୟିକା କେଉଁ ଲୋକଙ୍କ ପାଖରେ ପହଞ୍ଚନ୍ତି ଆମେ ଦିନେ ଦେଖିଲୁନି। ବନ୍ୟା ସରିଲା ପରେ ଆସିକି ବୁଲିକି ମିଡ଼ିଆ ବାଇଟ୍ କରିବା, ରିଭ୍ୟୁ ନାଁରେ ଆକୁ ତାକୁ ମାନେ ଗାଳି ଗୁଲଜ କରିବା, ସେଇ ଧନ୍ଦାରେ ମାତିଛନ୍ତି, ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଛୁ।
ଆଜି କଲେକ୍ଟରଙ୍କୁ କଲେଣି, କାଲି ବିଡ଼ିଓଙ୍କୁ କଲେଣି, ଏମ୍ପିକି କଲେଣି, ମୁଖ୍ୟମନ୍ତ୍ରୀ କଟାକ୍ଷ କଲେଣି। ତା ମାନସିକ ସ୍ଥିତି ବୋଧେ ଠିକ୍ ନାହିଁ।